ମେଥି, ଫେନୁଗ୍ରିକ୍ ଏକ ଶକ୍ତିଶାଳୀ ଔଷଧୀୟ ଗୁଣସମ୍ପନ୍ନ ମସଲା। ଆମ ରୋଷେଇ ଘରେ ଏହା ସହଜରେ ମିଳିଥାଏ। ଏହାର ଉପକାରିତା ଏବଂ ବ୍ୟବହାର ବିଷୟରେ ନିମ୍ନରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପୁଷ୍ଟିକର ମୂଲ୍ୟ, ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ। 100 ଗ୍ରାମ ମେଥି ଦାନାରେ ପ୍ରାୟ କ୍ୟାଲୋରି 323 କେ କ୍ୟାଲ, ପ୍ରୋଟିନ୍ 23 ଗ୍ରାମ, ଫାଇବର 25 ଗ୍ରାମ, ଯାହା ହଜମ ପାଇଁ ଅତ୍ୟନ୍ତ ଉପକାରୀ। ଖଣିଜ ଲବଣ: ଆଇରନ୍, ଲୌହ, ମ୍ୟାଗ୍ନେସିୟମ, ମାଙ୍ଗାନିଜ ଏବଂ କପର। ଭିଟାମିନ୍ B6। ସାରାଂଶ ଓ ଉପକାରିତା। ମେଥିରେ ଆଣ୍ଟିଫ୍ଲାମେଟୋରୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ଏହା ମୁଖ୍ୟତଃ ଶରୀରର ମେଟାବୋଲିଜିମ୍ ସୁଧାରିବା ଏବଂ ହରମୋନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କେଉଁ ରୋଗ ପାଇଁ କେମିତି ଖାଇବେ? 1, ମଧୁମେହ, ଡାଇବେଟିସ୍। ମେଥି ରକ୍ତରେ ଶର୍କରା ଅଂଶ ନିୟନ୍ତ୍ରଣ କରିବାରେ ବହୁତ ପ୍ରଭାବଶାଳୀ। କେମିତି ଖାଇବେ? 1 ଚାମଚ ମେଥିକୁ 1 ଗ୍ଲାସ ପାଣିରେ ରାତିସାରା ଭିଜାଇ ରଖନ୍ତୁ। ସକାଳୁ ଖାଲି ପେଟରେ ସେହି ପାଣି ପିଅନ୍ତୁ ଏବଂ ଭିଜା ମେଥିକୁ ଚୋବାଇ ଖାଆନ୍ତୁ। 2, ଗ୍ୟାସ୍ ଏବଂ ହଜମ ସମସ୍ୟା, ଇଣ୍ଡିଜେସନ୍। ଏଥିରେ ଥିବା ଫାଇବର କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ଦୂର କରେ। କେମିତି ଖାଇବେ? ମେଥି ଗୁଣ୍ଡକୁ ଅଳ୍ପ ଉଷୁମ ପାଣି ସହ ଖାଇପାରିବେ କିମ୍ବା ଖାଦ୍ୟରେ ମେଥି ଶାଗ ବ୍ୟବହାର କରିପାରିବେ। 3, ଗଣ୍ଠି ବାତ ବା ଯନ୍ତ୍ରଣା, ଜଏଣ୍ଟ ପେନ୍। ମେଥିର ଗୁଣ ଗରମ ହୋଇଥିବାରୁ ଏହା ଶରୀରର ବାତ ଦୋଷ ଦୂର କରି ଯନ୍ତ୍ରଣା କମାଏ। କେମିତି ଖାଇବେ? ରାତିରେ ଭିଜା ମେଥି ଖାଇବା ସହ ମେଥି ତେଲକୁ ମଧ୍ୟ ଯନ୍ତ୍ରଣା ହେଉଥିବା ସ୍ଥାନରେ ମାଲିସ କରିପାରିବେ। 4, ଓଜନ ହ୍ରାସ, ୱେଟ୍ ଲସ୍। ଏହା ଶରୀରର ଚର୍ବି କମାଇବାରେ ସାହାଯ୍ୟ କରେ। କେମିତି ଖାଇବେ? ଖାଲି ପେଟରେ ଉଷୁମ ମେଥି ପାଣି ପିଇବା ଦ୍ୱାରା ଅଧିକ ସମୟ ପେଟ ପୂରିଲା ପରି ଲାଗେ, ଯାହା ଓଜନ କମାଏ। 5, ଚର୍ମ ଏବଂ କେଶ ସମସ୍ୟା। ଚୁଟି ଝଡ଼ିବା କମାଇବା ପାଇଁ ମେଥି ଏକ ବରଦାନ। ବ୍ୟବହାର: ମେଥିକୁ ବାଟି ମୁଣ୍ଡରେ ପ୍ୟାକ୍ ପରି ଲଗାଇଲେ କେଶ ଘନ ଓ ଚିକ୍କଣ ହୁଏ। କିଛି ସତର୍କତା। ଅଧିକ ସେବନ। ମେଥିର ପ୍ରକୃତି ଗରମ ହୋଇଥିବାରୁ ଅଧିକ ପରିମାଣରେ ଖାଇଲେ ପେଟ ଗରମ କିମ୍ବା ଝାଡ଼ା ହୋଇପାରେ। ଗର୍ଭବତୀ ମହିଳା। ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ପରାମର୍ଶ ବିନା ଅଧିକ ମେଥି ଖାଇବା ଉଚିତ ନୁହେଁ। ମେଥିକୁ ନିୟମିତ ଏବଂ ସଠିକ୍ ପରିମାଣରେ ବ୍ୟବହାର କଲେ ଅନେକ ଦୀର୍ଘକାଳୀନ ରୋଗରୁ ମୁକ୍ତି ମିଳିଥାଏ। ଆପଣ କୌଣସି ନିର୍ଦ୍ଦିଷ୍ଟ ରୋଗ ପାଇଁ ମେଥିର ବ୍ୟବହାର ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି କି? ବନ୍ଧୁମାନେ, ଆମର ରାଜକୁମାର ଓଡ଼ିଆ ହେଲ୍ଥ ଟିପ୍ସ ମାଧ୍ୟମରେ ନିତି ନୂଆ ନୂଆ ହେଲ୍ଥ ଟିପ୍ସ ଭିଡିଓ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ରାଜକୁମାର ଓଡ଼ିଆ ହେଲ୍ଥ ଟିପ୍ସକୁ। ଆଉ ଏହି ଭିଡିଓଗୁଡ଼ିକୁ ନିଜ ସାଙ୍ଗସାଥୀ ଏବଂ ପରିବାର ସହ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସୁସ୍ଥ ରହିପାରିବେ।